ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରି ନିୟମିତ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପରେ ରାଜ୍ୟ ସରକାର ତଥା ବିଭିନ୍ନ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗରେ ଚୁକ୍ତିଭିତ୍ତିକ ଚାକିରି କରିଥିବା କର୍ମଚାରୀମାନେ ଏକ ବିରାଟ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିରଠାରୁ ଚାଲି ଚାଲି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରିଛନ୍ତି। ଏଥିରେ ରାଜ୍ୟ ସଂଗଠନର ଅନେକ ଛାମୁଆ ନେତାଙ୍କ ସହ ଜିଲ୍ଲା ସଂଗଠନର କର୍ମଚାରୀମାନେ ଯୋଗଦେଇ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଯୋଗୁଁ ହଜାର ହଜାର କର୍ମଚାରୀ ଉପକୃତ ହେବେ।
ଦେଖନ୍ତୁ, ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଆଜି ଆମେ ଆସିଥିଲୁ ସବୁ ବର୍ଗର କର୍ମଚାରୀ, ଓଡ଼ିଶାର ସବୁ ବର୍ଗର କର୍ମଚାରୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ, ସୁସ୍ଥ ରହିବା ପାଇଁ ଦୀପଦାନ କରିଛୁ ଏବଂ ଜଗନ୍ନାଥଙ୍କ ନିକଟରେ ଯାଇ ପ୍ରାର୍ଥନା କରିବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଖୁସିରେ ରଖିବା, ଭଲରେ ରଖିବା ପାଇଁ, ଯେମିତି 4 କୋଟି ଓଡ଼ିଆର ଜନତାଙ୍କ ପାଇଁ କାମ କରିବେ ଏବଂ ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ରହି ଜନସାଧାରଣଙ୍କ ସେବା କରିବେ। ଆମେ ଆସିଛୁ, ପୁରୀକି ଆସିଛୁ, ଜଗନ୍ନାଥ ଦର୍ଶନ କରି ଏତିକି ପ୍ରାର୍ଥନା କରୁଛୁ, ଜଗନ୍ନାଥ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଭଲରେ ରଖନ୍ତୁ, ନିରାମୟ ରଖନ୍ତୁ, ସୁସ୍ଥ ରଖନ୍ତୁ, ସେମିତି ଜନସାଧାରଣଙ୍କ ସେବା କରୁଥାନ୍ତୁ କର୍ମଚାରୀମାନଙ୍କ ପାଇଁ। ଆଉ ସେ ଯେଉଁ ଘୋଷଣା କରିଛନ୍ତି, ଆମେ ପରିବାର କେବେ ବି ଭୁଲିବୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଜନ୍ମଦିନ ପାଇଁ ସବୁ ବର୍ଗର କର୍ମଚାରୀଙ୍କ ପକ୍ଷରୁ ଆସି ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ। ଆମର 5ଟି ସଚିବ ମୋର ପ୍ରଣବ ପ୍ରକାଶ ଦାସ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ ଯେ ସୁସ୍ଥ ରହନ୍ତୁ, ଦୀର୍ଘାୟୁ ରୁହନ୍ତୁ, କର୍ମଚାରୀଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ। ଏତିକି ଆସିକି ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ।
ଚୁକ୍ତିଭିତ୍ତିକ ନିଯୁକ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିବା ପରେ କର୍ମଚାରୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଠିକା କର୍ମଚାରୀମାନେ ପୁରୀ ସିଂହଦ୍ୱାରଠାରେ ନବୀନଙ୍କ ଦୀର୍ଘାୟୁ କାମନା କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।